ପ୍ରଫୁଲ୍ଲ ଦାସ ଯାଜପୁରରୁ ଜଣେ ବ୍ୟକ୍ତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ପ୍ରଫୁଲ୍ଲ ବାବୁ, ଆପଣ କେମିତି ଅଛନ୍ତି ଏବଂ ଆପଣଙ୍କ ଘର କାମ ଆରମ୍ଭ ହେଲାଣି ନା ନାହିଁ?
ନାଇଁ ସାର୍, ହେଲାନି।
କାହିଁକି?
ସାର୍, ବିଡ଼ିଓ ବର୍ତ୍ତମାନ ମୋର ତ ଅକ୍ଷମ ବ୍ୟକ୍ତି ସାର୍, ଜାଗା ସଫା କରିବା ପାଇଁ ପଇସା ନାହିଁ।
ଆଚ୍ଛା।
ଜାଗାଟା ସଫା ହଉନି ବୋଲିକି ଫଟୋ ଉଠଉନାହାନ୍ତି, ଭିଡବ୍ଲ୍ୟୁ ମନା କରୁଛନ୍ତି, ଆଉ ଘର ବିଲ୍ ଆସିନି। ଆଉ
ଆପଣ ଆଉ କାହାକୁ ଜଣେଇଥିଲେ?
ମୁଁ ଆଉ କାହାକୁ ଜଣେଇବି, ଆକାଶ ବାବୁକୁ ଜଣେଇଥିଲି ଯାଇକି।
ଆପଣଙ୍କ ବିଧାୟକଙ୍କୁ?
ଆଜ୍ଞା।
ବିଧାୟକ କ'ଣ କହିଲେ?
ବିଧାୟକ କହିଛନ୍ତି ଯେ ଡୋଜର ମାରି ସଫା କରିବା ପାଇଁ ବିଧାୟକ କହିଛନ୍ତି। ଆଉ ବିଡ଼ିଓ ତ ସାର୍ ମନା କଲେ, କହିଲେ ନା ମୋ ପାଖରେ ପଇସା ନାହିଁ, ମୁଁ ତମକୁ ହେଲ୍ପ କରିପାରିବି ନାହିଁ।
ଆଚ୍ଛା, ସରକାର ପରା ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଜିଲ୍ଲାପାଳ ବି କଥା ହେଇଥିଲେ ଆପଣଙ୍କ ସହିତ?
ଜିଲ୍ଲାପାଳ କଥା ହେଇନାହାନ୍ତି।
କଥା ହେଇନାହାନ୍ତି। ଆପଣଙ୍କ ସମସ୍ୟାଟି କ'ଣ ଥିଲା ପ୍ରଫୁଲ୍ଲ ବାବୁ?
ସମସ୍ୟାଟି ଥିଲା କ'ଣ ସାର୍, ସେଇ ଘର ଖଣ୍ଡେ କରିବା ପାଇଁ ମୋର ତ ସମସ୍ୟା ଥିଲା, ଘର ଖଣ୍ଡେ ହେଇପାରୁନି, ଆଜି ପର୍ଯ୍ୟନ୍ତ ୱାର୍କର ଅର୍ଡର ପଡ଼ିଛି, ଘର ବି ହେଇପାରୁନି।
ହଁ।
ଜାଗାଟା ବଣ ଜଙ୍ଗଲରେ ପୁରା ଭର୍ତ୍ତି ହେଇଯାଇଛି, ସେ ଜାଗାଟା ବି ସଫା ହେଇପାରୁନି।
ହୁଁ ହୁଁ
ତେଣୁକରି ସମସ୍ୟା ହେତୁ ବିଲ୍ ବି ଆସୁନି, ଘର ହଉନି, ଆଉ କ'ଣ।
ଆପଣ କାହାକୁ ଆପଣ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ କେବେ ମୁଖ୍ୟମନ୍ତ୍ରୀଙ୍କର?
ଅଭିଯୋଗ ପ୍ରକୋଷ୍ଠକୁ ସାର୍ ମୁଁ ତ ଯାଇନି, ମୁଁ କେବଳ ଆକାଶ ବାବୁଙ୍କୁ ଜଣେଇଥିଲି, ଆଉ କାହାକୁ ଜଣେଇନି।
ନାଇଁ, ୟା ପୂର୍ବରୁ?
ନାଇଁ ଆଜ୍ଞା।
ୟା ପୂର୍ବରୁ କେବେ ବି ଆସିନାହାନ୍ତି? ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ ଆପଣ ଅଭିଯୋଗ ବାବଦରେ ଆପଣଙ୍କର?
ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ନବୀନ ବାବୁ ଥିଲେ ତାଙ୍କୁ ଜଣେଇଥିଲେ ଅଭିଯୋଗ, ସେ ଜାଗା ପଟ୍ଟା ଖଣ୍ଡେ ଦେଇଥିଲେ।
ହଁ।
ଜାଗା ପଟ୍ଟା ଖଣ୍ଡେ ଦେଲା ପରେ ଆମର ମୋହନ ବାବୁ ପୁଣି ଯାଇକି ଆମର ଯୋଉ ଟାଉନରେ ଯେତେବେଳେ ହେଲା, ଟାଉନରେ ହେଲା ପରେ ଅଭିଯୋଗ କଲି, ଅଭିଯୋଗ କଲା ପରେ ମୋହନ ବାବୁ ଦେଲେ ୱାର୍କର ଅର୍ଡର ପଠେଇଲେ, କଲେକ୍ଟର ସାହେବ 5000 ଟଙ୍କା ପଠେଇଥିଲେ। ଆଉ ସେ 5000 ଟଙ୍କା CDM certificate ପାଇଁ ତ ଖର୍ଚ୍ଚ ହେଇଗଲା ସାର୍, ଗାଡି ଭଡା ପଳେଇଲା, ମୁଁ କଣ କରିବି ଆଜ୍ଞା?
ହୁଁ ହୁଁ ଏବେ ଏପର୍ଯ୍ୟନ୍ତ କିଛି ବି ଘର କାମ ଆରମ୍ଭ ହେଇନି?
ନାଇଁ ଆଜ୍ଞା।
ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ବାବଦରେ ଆପଣ ମଧ୍ୟ ଖବର ରଖିଥିବେ ପ୍ରଫୁଲ୍ଲ ବାବୁଙ୍କ ବିଷୟରେ। କନକ ନ୍ୟୁଜ୍ରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବା CMO ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେଇକରି ତାଙ୍କ ସମସ୍ୟାକୁ ସମାଧାନ କରିବାକୁ ମଧ୍ୟ ପ୍ରୟାସ କରିଥିଲା। ଏବେ ଦେଖନ୍ତୁ ତାଙ୍କ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ପ୍ରଫୁଲ୍ଲଙ୍କର ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ଏଥିରେ କିଛି ଟେକ୍ନିକାଲିଟିଜ ଇନଭଲ୍ଭ ରହିଛି।
ଆଜ୍ଞା।
ତ ଆପଣଙ୍କର ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ତାଙ୍କର କଥା ଶୁଣିଛନ୍ତି, ଜଣେ ପଟ୍ଟା ଦେଇଛନ୍ତି ଏବଂ ଜଣେ ଆପଣଙ୍କର ୱାର୍କ ଅର୍ଡର ବି ଇସ୍ୟୁ କରିବାର ତାଙ୍କର ପ୍ରମୁଖ ଭୂମିକା ରହିଛି। ଏବଂ କଥା ରହୁଛି ଯୋଉ ଜାଗାଟି ଆପଣଙ୍କର ଗୃହୋପଯୋଗୀ କରିବା ପାଇଁ ପଡିବ, ଯାହା ସେଠି ଝଟା ଇତ୍ୟାଦି ରହିଛି ତାକୁ ସଫା କରିବାକୁ ପଡିବ। ଏ ଯେତେବେଳେ ଆମେ ଆଲୋଚନା କରୁଛେ, ଏଇ ଯୋଉ ଆ ଭିତରେ ଟେକ୍ନିକାଲିଟି ରହିଛି ବା କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ତାକୁ ନିଶ୍ଚିତ ସ୍ଥାନୀୟ ଯୋଉ ରାଜନୈତିକ ବ୍ୟକ୍ତି ଅଛନ୍ତି, ବିଶେଷ କରିକି ଆକାଶ ଦାସ ନାୟକ ତାକୁ ସମାଧାନ କରିପାରିବେ। ତାଙ୍କର ଏଇ ଯୋଉ ମତ ବା ମନ୍ତବ୍ୟ କେତେ ଠିକ ଭୁଲ ସେ ଅଲଗା କଥା, କିନ୍ତୁ ଏଟାକୁ ସ୍ଥାନୀୟ କ୍ଷେତ୍ରରେ ସମାଧାନ କରିହେଇଯିବ। ମୁଁ ଆସିବି ଶ୍ରୀଯୁକ୍ତ ଯାହା କହୁଥିଲେ ଅରବିନ୍ଦ ସାର୍ ଯାହା କହୁଥିଲେ, ମୁଁ ସେଇଠିକି ଆସିବି ଯେ ଚିଫ ମିନିଷ୍ଟର ଯୋଉ ଯିବା ଟିକେ କହୁଥିଲେ ଯେ ଚିଫ ମିନିଷ୍ଟର ଯିବା ସେ ଟିକେ ବେଶୀ ପସନ୍ଦ କରୁନାହାନ୍ତି, କିନ୍ତୁ ସେଇଠି ଟିକେ ମୋର ଡିଫରେନ୍ସ ଓପିନିଅନ ରହିବ। ଚିଫ ମିନିଷ୍ଟର ଯିବା ହିଁ ଉଚିତ ଏବଂ ଖାଲି ଯାଇକି ଗ୍ରିଭାନ୍ସ ଶୁଣିବା ଉଚିତ ନୁହେଁ। ଚିଫ ମିନିଷ୍ଟର ସେଇଠି ଦେଖିବା ଦରକାର ସିଏ ଯୋଉ ଗ୍ରିଭାନ୍ସେସ୍ ଗୁଡାକ ଶୁଣୁଛନ୍ତି ତା ଦେହରୁ କେତେ grievances the collector could have solved there, ଏ କଥାଟାକୁ ମାନେ ସେଇଠି ସେ ସମାଧାନ କରିପାରିଥାନ୍ତେ, ସେ ସେଗୁଡାକ ଆସିଛି ଏବଂ ସେଇଠି ଡାକିକି ତାଙ୍କୁ ତାଗିଦ କରିବାର ଆବଶ୍ୟକତା ରହିଛି। ଅତୀତରେ ରାଜା ରାଜୁଡାଙ୍କର ବି ବିଶ୍ୱାସ ନଥିଲା, ତାଙ୍କର ସଭା ପାରିଷଦ ତାଙ୍କର ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ନଥିଲା, ସେଇଥିପାଇଁ ସେମାନେ ଛଦ୍ମବେଶରେ ଯାଉଥିଲେ ଏବଂ ଯାଇକିରି ତାଙ୍କର ଯୋଉ ଗ୍ରିଭାନ୍ସ ରେଡ୍ରେସାଲ ମେକାନିଜିମ ଠିକ ଭାବରେ କାମ କରୁଛି କି ନାହିଁ ତାର ବି ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ନଉଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଜିଲ୍ଲା ଗସ୍ତ କରୁଛନ୍ତି, ଏକ୍ଜାକ୍ଟଲି ସେଇ ରାଜା ରାଜୁଡାଙ୍କ ଭଳିଆ ଆମେ କହିପାରିବା ସେ ଯାଇକରି ପ୍ରତ୍ୟକ୍ଷ ଅନୁଭୂତି ନେଇପାରିବେ ଏବଂ ଜାଣିପାରିବେ ଯେ କଲେକ୍ଟର ଶୁଣାଣି କରୁଛନ୍ତି କି ନାହିଁ, ବିଡିଓ ଶୁଣାଣି କରୁଛନ୍ତି କି ନାହିଁ। ତା ଦେହରେ ଧରନ୍ତୁ ଗୋଟେ ଛୋଟ ଟ୍ରିଭିଆଲ ଛୋଟ ମାନେ ଗ୍ରିଭାନ୍ସେସ୍ ଗୁଡାକ ଧର ତାଙ୍କ ପାଖକୁ ଆସୁଥିବେ, ସେ ଜାଣିପାରିବେ ଏଇ ଗ୍ରିଭାନ୍ସେସ୍ ଗୁଡାକ କଲେକ୍ଟର ବା ବିଡିଓ ବା ତହସିଲଦାର ବା ପଞ୍ଚାୟତ ଅଫିସରେ ତାକୁ ଆଡ୍ରେସ କରାଯାଇ ପାରିଥାନ୍ତା। ମୁଖ୍ୟମନ୍ତ୍ରୀ ଖାଲି ଶୁଣାଣି କଲେ ହବନି, ସେଇ ଯୋଉ ନେଚର ଅଫ ଯୋଉ ଗ୍ରିଭାନ୍ସେସ୍, କୋଉ କୋଉ ପ୍ରକୃତିର ସବୁ ଗ୍ରିଭାନ୍ସେସ୍ ଆସୁଛି ତାର ଗୋଟେ କ୍ୟାଟେଗୋରାଇଜେସନ କରିକିରି ସିଧାସଳଖ ନିର୍ଦ୍ଦେଶ ଯଦି ଦେଇପାରିବେ କଲେକ୍ଟର ମାନଙ୍କୁ, ବିଡିଓ ମାନଙ୍କୁ, ଏଇଭଳିଆ ଗ୍ରିଭାନ୍ସେସ୍ ଆପଣ ମାନଙ୍କ ଲେବୁଲରେ ସମାଧାନ ହେବା ଦରକାର ଏବଂ my office will monitor all development of all these grievances, ଏବଂ ଯଦି ଆପଣ ଶୁଣାଣି ନ କରିପାରୁଛନ୍ତି ତାହେଲେ ଆମ ପାଖକୁ ପଠେଇବେ, ଏବଂ ଯଦି କୌଣସି ଜାଗାରେ ଲାକ୍ସିଟି ରହୁଛି ବା ଆପଣଙ୍କ ତରଫରୁ କିଛି ରହୁଛି ୱିକନେସେସ୍ ରହୁଛି ସମ୍ଭାଳିବା ପାଇଁ, accordingly your performance will be evaluated.
ଏଇ ମେସେଜ ଗୋଟେ ଷ୍ଟ୍ରଙ୍ଗଲି ଯଦି ସିଏମ ରୁ ଯିବ, ସିଏମଙ୍କ ପାଖରୁ ଯିବ, ଆପଣ ଦେଖିବେ କଲେକ୍ଟର ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ତାଙ୍କର କାର୍ଯ୍ୟ କରିପାରିବେ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଖି ଦୃଶ୍ୟା ଯେମିତି ଆପଣ ପ୍ରଶଂସା କରିବାର ବ୍ୟବସ୍ଥାଟି ଅଛି ଏବଂ ଦଣ୍ଡିତ କରିବାର ବ୍ୟବସ୍ଥାଟି ଅଛି, ତାହେଲେ ଯେଉଁମାନେ କାମ କରୁନାହାନ୍ତି, ଆକାଉଣ୍ଟେବିଲିଟି ଯାହା ଉପରେ ଫିକ୍ସ ହେବା କଥା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ବାଧକ କୋଉଠି ରହିଲା?
ଏବଂ ଯେମିତି ଗୋଟେ ସେକେଣ୍ଡ, ଦଣ୍ଡିତ ଦେଖନ୍ତୁ, ଦଣ୍ଡିତ କଥା ଆମେ କହିଲେ, ଆଟ୍ the same time ପ୍ରଥମ ଇଏରେ ମୁଁ କହିଲି ଦଣ୍ଡିତ କରିବା ସହିତ ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବା ଆବଶ୍ୟକ ଅଛି।
ହଁ ହଁ
ଯେ ଗୋଟେ ଆପଣଙ୍କର ରାଜ୍ୟବାସୀ ବି ତଥ୍ୟ ଜାଣିବା ଦରକାର ଯେ କୋଉ କଲେକ୍ଟର କେତେ ଥର ଗ୍ରିଭାନ୍ସ ରିଡ୍ରେସନାଲ ତାଙ୍କର ଫୋରମକୁ ଖୋଲିଛନ୍ତି, କେତେ ଗ୍ରିଭାନ୍ସେସ୍ ବା ମାନେ ଅଭିଯୋଗ ସେମାନେ ଶୁଣିଛନ୍ତି, ତା ଦେହରୁ କେତେ ପରସେଣ୍ଟ ସେମାନେ ଆଡ୍ରେସ କରିଛନ୍ତି।
ହୁଁ ହୁଁ ହୁଁ
ଚିଫ ମିନିଷ୍ଟର ତ ତାଙ୍କର ଦସ୍ତାବିଜ ଉପସ୍ଥାପନ କରୁଛନ୍ତି, ଜିଲ୍ଲାପାଳ ମାନେ କାହିଁକି କରିବେନି?
ହୁଁ ହୁଁ
ଜିଲ୍ଲାପାଳ ମାନେ ମଧ୍ୟ ଉପସ୍ଥାପିତ କରିବା ଦରକାର। ସେ କେନ୍ଦ୍ରାପଡା କଲେକ୍ଟର ହୁଅନ୍ତୁ ବା ମୟୂରଭଞ୍ଜର ହୁଅନ୍ତୁ ବା ଆପଣଙ୍କର ମାଲକାନଗିରିର ହୁଅନ୍ତୁ ବା ସୁନ୍ଦରଗଡ଼ ହୁଅନ୍ତୁ, ପ୍ରତ୍ୟେକ ଜିଲ୍ଲାପାଳ ସେମାନେ ମଧ୍ୟ ତାଙ୍କର ସୋସିଆଲ ମିଡିଆରେ ହ୍ୟାଣ୍ଡେଲ କରିବା ଦରକାର ଯେ ଏତିକି ଥର ଆମେ ମାସକୁ 2 ଥର କି 3 ଥର କି ଏଇ ଏ ସରକାର ଆସିଲା ପରେ ଏତିକି ଥର ଆମେ ଗ୍ରିଭାନ୍ସ ଆମର ଯୋଉ ଅଛି ରିଡ୍ରେସାଲ ଫୋରମକୁ ଆମେ ଖୋଲିଛୁ ବା ଗ୍ରିଭାନ୍ସ ସେଲକୁ ଆମେ ଖୋଲିଛୁ, ଏତିକି ସମସ୍ୟା ସମାଧାନ କରୁଛୁ।
ହୁଁ। ଆପଣ ଶୁଣିଲେ କି ନାହିଁ ଯେ ବାଲେଶ୍ୱରରୁ ଯେଉଁ ବ୍ୟକ୍ତି ଆସିଥିଲେ ରଞ୍ଜିତ ମାନା, ସେ କହୁଛନ୍ତି ଯେ ଜିଲ୍ଲାପାଳଙ୍କ ପାଖକୁ ସେ 3 ଥର ଯାଇଛନ୍ତି ବା 4 ଥର ଯାଇଛନ୍ତି ବା 3 ଥର ଯାଇଛନ୍ତି, କିନ୍ତୁ ତାଙ୍କ ଅଭିଯୋଗକୁ ସେତିକି ଗୁରୁତ୍ୱର ସହିତ ନିଆଯାଇନି। ପୁଣି ତାଙ୍କୁ ଯଦି ପଠାଇ ଦିଆଯିବ ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖକୁ, ସେ କେଉଁ ଆଶା ନେଇକି ଯିବେ? ସେଇଟା ବି ତ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏ ଯୋଉ ମାନେ ଆପଣ ଯୋଉ କେସ୍ ଷ୍ଟଡିଟା ଆଣିଲେ, ସେ ରଞ୍ଜିତ ମାନାଙ୍କ କଥା ଆଣିଲେ, ଆମେ ତ ଦେଖୁଥିଲେ ସେ ଆଶାବାଡି ଧରିଛନ୍ତି ଏବଂ ସେଠି ଜଣେ ଆଶାବାଡି ସେ ତାଙ୍କର କହୁଛନ୍ତି ଯେ 70% ତାଙ୍କୁ କରିଦିଆଯାଇଛି।
ହୁଁ।
ଆମର ମୋର ଯଦି ଇନଫର୍ମେସନ ଠିକ ଥାଏ ତାହେଲେ 80% ଯଦି ଉର୍ଦ୍ଧ୍ୱ ଥିବ ତାହେଲେ ସେମାନେ ଅଧିକ ପଇସା ପାଇବେ, 3500 ଟଙ୍କା ପାଖାପାଖି ପାଇବେ, ନହେଲେ କମ ପଇସା ପାଇବେ। ତ ସେଠି ମଧ୍ୟ ଆମର ଯୋଉ ବର୍ତ୍ତମାନ ଯୋଉ ରହିଛି ବ୍ୟବସ୍ଥା ରହିଛି ଯେ ପ୍ରକୃତରେ କେତେ ପରସେଣ୍ଟ ଜଣେ ମାନେ ତାଙ୍କର ଶାରୀରିକ ବିକଳାଙ୍ଗ ହେଲେ ସେ କାର୍ଯ୍ୟକ୍ଷମ କରିପାରିବେ ବା ରୋଜଗାର କରିପାରିବେ, ତାଙ୍କର ଆମେ କହିପାରିବା ଏତେ କିଛି ରୋଜଗାର କରିପାରିବେ ନାହିଁ ଯଦି 70% ରହିଛି।
ନାଇଁ, ଇଏ ଟିପ୍ ଅଫ୍ the ଆଇସବର୍ଗ, ଇଏ ଭାତ ହାଣ୍ଡିରୁ ଗୋଟିଏ ଗୋଟିଏ ଆମେ ଚିପୁଛେ, ଏମିତି କେତେ ଅଭିଯୋଗ ଥିବ।
ବିଲକୁଲ, ଯଦି ଇଏ ତ କିଛି କାର୍ଯ୍ୟ କରିପାରିବେନି, କୌଣସି ପରିଶ୍ରମ କରିପାରିବେନି, ତ ତାଙ୍କୁ ଯଦି 70% ଠିକ ଅଛି, 70% ରହିଛି, ସେଇଠି ଇଭାଲୁଏଟ କରିବା ଦରକାର ଏ ଲୋକ କାମ କରିପାରିବ ନାହିଁ, ଆକୁ 80% ଥିବା ବ୍ୟକ୍ତିକୁ ଯୋଉ ସୁବିଧା ଦିଆଯାଉଛି, ଏମିତିଆ କିଛି ସ୍ପେସିଫିକ କେସରେ ଯିଏ କିଛି ଫିଜିକାଲ ଲେବର କରିପାରିବନି ତାକୁ ମଧ୍ୟ ସେଇ ପ୍ରକାରରେ ସାହାଯ୍ୟ ଦବା ଦରକାର।
ହଁ। ହୁଁ ହୁଁ। କିନ୍ତୁ ଇଭାଲୁଏସନଟା ଯଦି ଜିଲ୍ଲା ସ୍ତରରେ ହେଇଯାନ୍ତା, ଜିଲ୍ଲାପାଳଙ୍କ ସ୍ତରରେ ହେଇଯାନ୍ତା ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ତାହେଲେ ଏ ସମସ୍ୟାଟି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗକୁ ବିଲକୁଲ ଆସନ୍ତା ନାହିଁ ବା ଅଭିଯୋଗ ପ୍ରକୋଷ୍ଠକୁ ବିଲକୁଲ ପହଞ୍ଚିବାର ଆବଶ୍ୟକତା ବି ନାହିଁ।
ଏ ନେଇକି।
ମୁଁ ଆପଣଙ୍କୁ ଦୁଇଟି କଥା କହିବି।
ଆଜ୍ଞା।
ଗୋଟେ ହଉଛି ଜଣେ ମୁଖ୍ୟମନ୍ତ୍ରୀ, ମୋର ମନେ ଅଛି କହିବାର, ଗୋଟେ ଜିଲ୍ଲାପାଳ କନଫରେନ୍ସରେ ସେ କହିଥିଲେ ଯେ ଆମ ଭାରତବର୍ଷର ଶାସନ ବ୍ୟବସ୍ଥାରେ ସବୁଠାରୁ ବେଶୀ କ୍ଷମତା ଥିବା ଲୋକ ଦୁଇ ଜଣ, ଜଣେ ହେଲେ ପ୍ରଧାନମନ୍ତ୍ରୀ ଆଉ ଜଣେ ଜିଲ୍ଲାପାଳ।
ହୁଁ। ଆଜ୍ଞା।
ତା ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜିଲ୍ଲାପାଳଙ୍କର ଆବିଲିଟି ବେଶୀ ଗ୍ରିଭାନ୍ସ ସଲ୍ୟୁସନ ପାଇଁ, ଗ୍ରିଭାନ୍ସ ରିଜଲ୍ୟୁସନ ପାଇଁ। ତାର କାରଣ ହଉଛି ଜିଲ୍ଲାପାଳଙ୍କର ସବୁ ବିଭାଗ କାମ ତଦାରଖ କରିବାର ଅଧିକାର ଅଛି, ତାଙ୍କ ପାଖରେ ଆଇନ କାନୁନ କାର୍ଯ୍ୟକାରୀ କରିବାର କ୍ଷମତା ଅଛି, ତାଙ୍କୁ କ୍ଷମତା ଦଉଛି ସିଆରପିସି, କ୍ଷମତା ଦଉଛି ଅନ୍ୟାନ୍ୟ ଅନେକ ଆଇନରେ, ଏସେନ୍ସିଆଲ କମୋଡିଟିଜ ଆକ୍ଟ, ବିଭିନ୍ନ ଆକ୍ଟରେ ଜିଲ୍ଲାପାଳଙ୍କର କ୍ଷମତା ଅଛି, ଯୋଉ କ୍ଷମତା ଏପରିକି ମୁଖ୍ୟମନ୍ତ୍ରୀଙ୍କର ବି ନାହିଁ।
ଆଜ୍ଞା। ହୁଁ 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 ହୁଁ। ଆଜ୍ଞା। ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ବଦଳି କରିଦେଇପାରିବେ, କିନ୍ତୁ ଜିଲ୍ଲାପାଳଙ୍କର କ୍ଷମତା ଅନ୍ୟ କାହାରି ନାହିଁ।
ହୁଁ ହୁଁ ହୁଁ।
ତେଣୁ ଯଦି ଏତେ କ୍ଷମତା ତାଙ୍କ ପାଖରେ ଅଛି ତାହେଲେ ଏବଂ ସବୁ ଗ୍ରିଭାନ୍ସ ପିଟିସନ ଅଲ୍ଟିମେଟଲି କଲେକ୍ଟର ପାଖରେ ପହଞ୍ଚିବ, ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ପଠେଇବେ, ତାହେଲେ ଜିଲ୍ଲାପାଳ has to be extremely competent, responsive ଏବଂ ସେନ୍ସିଟିଭ।
ଆଜ୍ଞା। ହୁଁ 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 ହୁଁ
ଏବଂ ଯୋଉଟା ସିଏ ସମାଧାନ କରିପାରୁନାହାନ୍ତି ସେଇ ଗ୍ରିଭାନ୍ସଟା ତାଙ୍କ ଗ୍ରିଭାନ୍ସ ହେଇଯିବା କଥା, ସେ ଗଭର୍ଣ୍ଣମେଣ୍ଟ ସହିତ ଟେକଅପ୍ କରିବା କଥା ଯେ ଏଇଟାକୁ ମୁଁ ସଲ୍ଭ କରିପାରୁନି, I need government assistance, I need this department support, I need this fund allocation.
ହୁଁ ହୁଁ ହୁଁ। ରାଇଟ୍।
ତେଣୁ ଏଇଟା ଗୋଟେ କଥା। ଆଉ ଗୋଟେ ମୁଁ ଉଦାହରଣ ଦେବି। ମୁଁ ଜଣେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏଇ ଗ୍ରିଭାନ୍ସ କଥା ମୁଁ ବୁଝୁଥିଲି, ବହୁତ ଦିନ ହେଇଗଲାଣି, 30 ବର୍ଷରୁ ବେଶୀ।
ଆଜ୍ଞା। ହୁଁ ହୁଁ।
ଏବଂ ସେଠି ଯେତେ ଗ୍ରିଭାନ୍ସ ଆସୁଥିଲା ମୁଁ ତା ଗୋଟେ ଆନାଲିସିସ୍ କରୁଥିଲି, କୋଉ ଜିଲ୍ଲାରୁ କେତେ ଆସୁଛି ଇତ୍ୟାଦି ଇତ୍ୟାଦି। ଏବଂ କେତେ ଗୁଡା ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଯୋଉଟା ହବା କଥା ସେଟା ହଉଥିଲା, ତାପରେ ଆମେ ପୁଣି ଜିଲ୍ଲାପାଳଙ୍କ ନିକଟକୁ ପଠଉଥିଲୁ ଇତ୍ୟାଦି ଇତ୍ୟାଦି।
ସାର୍। ହୁଁ ହୁଁ।
କିନ୍ତୁ ସେଥିରେ ମୁଁ ଦେଖୁଥିଲି ପ୍ରାୟ 50% ଗ୍ରିଭାନ୍ସ ଥିଲା ମିଛ।
ଆଚ୍ଛା।
ତା ଅର୍ଥ ପ୍ରକୃତରେ ସେ ଗ୍ରିଭାନ୍ସ ନୁହେଁ, ସେମାନେ ସବୁ ମିଛ ଗ୍ରିଭାନ୍ସ ପଠଉଥିଲେ।
ଆଚ୍ଛା।
ଏବଂ ସେଇ କ୍ଷେତ୍ରରେ କଣ ହଉଥିଲା, ଯାହା ବିରୁଦ୍ଧରେ ସେମାନେ ଗ୍ରିଭାନ୍ସ ଜଣାଉଥିଲେ ସେମାନଙ୍କୁ ଆମେ ଗୋଟେ କମେଣ୍ଡେସନ ଚିଠି ପଠଉଥିଲୁ, because he was sticking to his principles, sticking to the rules, sticking to the government system.
ହୁଁ ହୁଁ।
ଏବଂ ସେଇ ସିଷ୍ଟମରେ କେମିତି ଲୋକଙ୍କୁ ସାହାଯ୍ୟ କରାଯିବ ସେ କଥା ସେ କରୁଥିଲେ।
ଆଜ୍ଞା।
କିନ୍ତୁ କିଛି ଲୋକ ସେଥିରେ ଅସନ୍ତୁଷ୍ଟ ହେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ସବୁ କରୁଥିଲେ। ତେଣୁ ଗୁଡାଏ ଗ୍ରିଭାନ୍ସ ଆକ୍ଚୁଆଲି ଫଲ୍ସ ଗ୍ରିଭାନ୍ସ ବୋଲି ଜଣାପଡୁଥିଲା।
ହୁଁ
ତେଣୁ ମୁଁ ଭାବୁଛି ଆମେ ଗ୍ରିଭାନ୍ସକୁ ଏତେ ଇମ୍ପୋର୍ଟାନ୍ସ ଦେବା ନାହିଁ, ଆମେ ଆଡମିନିଷ୍ଟ୍ରେଟିଭ ସିଷ୍ଟମଟାକୁ ଇମ୍ପ୍ରୁଭ କରିବା ଏବଂ ସରକାରଙ୍କର ଦାୟିତ୍ୱ ହବ ଆଡମିନିଷ୍ଟ୍ରେଟିଭ ସିଷ୍ଟମଟାକୁ କେମିତି ଗୋଟେ ଓଭରଅଲ ହୋଲିଷ୍ଟିକ ଭାବରେ ଦେଖିକିରି ତାକୁ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ ଏବଂ ଯୋଉଟା ସେଇଠି ସମାଧାନ ହେଇପାରୁନି, ଗ୍ରିଭାନ୍ସ ଭାବରେ କିଛି ଆସିବ ନିଶ୍ଚୟ ଏବଂ ସେଇଟା ବି ଅଧିକାଂଶ 90%, 95% ସମାଧାନ ହବ ଜିଲ୍ଲା ସ୍ତରରେ। ବାକି 5%, 3%, 2% ଆସିପାରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରକୁ, ରାଜ୍ୟ ସ୍ତରକୁ। ଏଭଳି ଭାବରେ ଆମକୁ ଦେଖିବାକୁ ପଡିବ। କାରଣ ଏଇ ଅଭିଯୋଗ ଶୁଣାଣି, ଅଭିଯୋଗ ସମାଧାନ, ଏଇସବୁ ଯେତେବେଳେ ଆମେ ଆଲୋଚନା କରୁଛେ, ଏଇସବୁ କଥା ଆମକୁ ଆଖିରେ ରଖିବାକୁ ପଡିବ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଜଗଦାନନ୍ଦ। ଆଡମିନିଷ୍ଟ୍ରେଟିଭ ରିଫର୍ମସର କଥା ଆସିଲାଣି, ତୃଣମୂଳ ସ୍ତରରେ ଯେଉଁ ବ୍ୟବସ୍ଥାଟି ଅଛି, ପ୍ରଶାସନ ଅଛି, ତାକୁ ଆମର ସେ କ୍ଷେତ୍ରରେ ଟିକେ ସଂସ୍କାର ଆଣିବାର ଆବଶ୍ୟକତା ଅଛି। ଯଦି ସେ ସଂସ୍କାର ନ ଆସିବ, ତାହେଲେ ଏମିତି ସ୍ଥିତିକୁ ହିଁ ଆମେ ସାମ୍ନା କରି ଚାଲିଥିବା। ଶ୍ରୀଯୁକ୍ତ ଜଗଦାନନ୍ଦ।
ହଁ, ମାନେ ଏଥିରେ ଗୋଟେ ଢାଞ୍ଚାଗତ ସଂସ୍କାର ଦରକାର। ଯେମିତିକା ଅରବିନ୍ଦ ବାବୁ କହୁଥିଲେ ଯେ ଯେତେ ପ୍ରକାରର କମ୍ପ୍ଲେନ ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଦିନ ହେଲାଣି ଗ୍ରିଭାନ୍ସ କଲେଣି, ଯେତିକି ଗ୍ରିଭାନ୍ସ ଆସିଛି ତାର ଗୋଟେ ପ୍ୟାଟର୍ନ ଆନାଲିସିସ୍ କରିକିରି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବାହାରିବ, ପ୍ରତି ଜିଲ୍ଲାରେ ସେମାନେ କେମିତି ହ୍ୟାଣ୍ଡେଲ କରିବେ ଏବଂ କୋଉ କୋଉ ଏଇ କେସ୍କୁ କରିବା ପାଇଁ ଏହା ହେଲା ତାର ଗୋଟେ ଲାଇନ। ଏବଂ ସେଇଟା ଯଦି ଏଇଟା ଯେତେ ତୀକ୍ଷ୍ଣ ହବ, ଲୋକଙ୍କର ଗ୍ରିଭାନ୍ସର ତ୍ୱରିତ ନ୍ୟାୟ ପାଇବା ପାଇଁ ସାହାଯ୍ୟ କରିବେ। ଆଉ ଯୋଉମାନେ ମିଛ ଗ୍ରିଭାନ୍ସ, ଯୋଉଟା ଅରବିନ୍ଦ ବାବୁ କହୁଥିଲେ, ବହୁତ ଲୋକ ଅଛନ୍ତି ଜାଣିଛନ୍ତି ଯେ ଏଥିରେ କିଛି ହବନି, କିନ୍ତୁ ଦେ ୱିଲ୍ ବାର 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 ସିଷ୍ଟମଟାକୁ ଜାମ୍ କରିଦିଅନ୍ତି, କିନ୍ତୁ ନିରାଶ ହେଇକି ଜାମ୍ କରିଦିଅନ୍ତି। ଯଦି ସିଷ୍ଟମରେ ବ୍ୟବସ୍ଥିତ ଢଙ୍ଗରେ ଥିବ, ଜାମ୍ କରିବାର ସମ୍ଭାବନା ହିଁ ନାହିଁ ଗୋଟେ। ତେଣୁ ତା ପାଇଁ ଗ୍ରିଭାନ୍ସ ଆସିବାର କେତେ ଦିନ ଆଗରୁ ଗ୍ରିଭାନ୍ସ ଆସିବ, ତାପରେ କ'ଣ କାମ ହବ, କାମ ହେଲା ପରେ ତାଙ୍କ ସାଙ୍ଗରେ ଯଦି କାଉନସେଲିଂ ଦରକାର। ଆମର ଜଣେ ଭାଇ ଯୋଉ ଯାଜପୁରରୁ କହୁଥିଲେ, ସେ କଣ ଆଉ କଣ ହେଇପାରିଥାନ୍ତା ତାଙ୍କ ପାଇଁ? ତାଙ୍କ ପାଇଁ ସରକାର ଜମି ଦେଲେ, ତାଙ୍କ ପାଇଁ ୱାର୍କ ଅର୍ଡର ଦେଲେ ଏବଂ ସେଠି କାମଟା ହେଇପାରୁନି। ଇଏ କାମକୁ କଣ ଫେର ମୁଖ୍ୟମନ୍ତ୍ରୀ ହ୍ୟାଣ୍ଡଲ କରିବେ? ୟାକୁ ସ୍ଥାନୀୟ ପଞ୍ଚାୟତ ଦେଖିବା କଥା। ତେଣୁ ପଞ୍ଚାୟତ ବି ସମ୍ବେଦନଶୀଳ ହବାର ଅଛି, ବ୍ଲକ ଅଫିସ ବି ସମ୍ବେଦନଶୀଳ ହବାର ଅଛି, ଜିଲ୍ଲା ପ୍ରଶାସନ ତ ନିଶ୍ଚିତ ସମ୍ବେଦନଶୀଳ ହବା ଦରକାର। ଏସବୁ ଯଦି ବ୍ୟବସ୍ଥାରେ ଯଦି ସମ୍ବେଦନଶୀଳ ହେଇଯିବ, ଗ୍ରିଭାନ୍ସ ମନକୁ ମନ ଗୋଟେ ତାର ପ୍ୟାଟର୍ନ ବାହାରିଯିବ, ଯୋଉମାନେ ଏଇ ଯୋଉ ବ୍ୟବସ୍ଥାର ଗଳିଆ ବାଟରେ ଫାଇଦା ନେବାକୁ ଚାହୁଁଛନ୍ତି, ସେମାନେ ବି ସଜାଡି ହେଇଯିବେ।
ତାହେଲେ ବ୍ୟବସ୍ଥିତ ହେଇଯିବ। ବହୁତ ଓକେ, thank you sir. ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।